ଆଜି ମୋର ସ୍ୱପ୍ନ ପୂରା ହୋଇଗଲା। ମୋ ନିଖିଲର ଘର ପୁରି ଉଠିଲା। ଭଗବାନଙ୍କର ଲୀଳା ସବୁ ଦେଖ, ସିଏ କେମିତି ସର୍ବଗୁଣ ସମ୍ପନ୍ନା ବୋହୂଟିଏ ମୋ ଘରକୁ ପଠେଇଦେଲେ। ତୁମ ଦୁହିଁଙ୍କ ଯୋଡ଼ି ସେଇ ଉପରବାଲା ହିଁ ବନେଇଛି। ସବୁବେଳେ ଖୁସିରେ ରୁହ। ଏ କାହାଣୀ ହେଉଛି ନିଖିଲ ଆଉ କାବ୍ୟାର। ନିଖିଲ ଦୁର୍ଗାର ଗୋଟିଏ ବୋଲି ପୁଅ ଥିଲା। ସାନ ବେଳୁ ହିଁ ନିଖିଲର ମୁଣ୍ଡ ଉପରୁ ତା ବାପାଙ୍କର ହାତ ଉଠି ଯାଇଥିଲା। ଦୁର୍ଗା ପାଠ ପଢ଼ି ନଥିଲା, ତେଣୁ ସେ କାମ ପରିଶ୍ରମ କରି ନିଖିଲକୁ ବଡ଼ କଲା। କିନ୍ତୁ ସମୟ ସହିତ ଯେତେବେଳେ ଦୁର୍ଗା ବୁଢ଼ୀ ଏବଂ କମଜୋର ହେବାକୁ ଲାଗିଲା, ତ ବାଧ୍ୟ ହୋଇ ନିଖିଲକୁ ମଧ୍ୟ ପାଠ ପଢ଼ା ଛାଡ଼ି ମଜୁରିଆ କାମ କରିବାକୁ ପଡ଼ିଲା। ଆଉ ଏବେ ତ ତାର ବାହାଘର ହୋଇଯାଇଥିଲା। ଏବେ କାବ୍ୟା ବି ଦୁର୍ଗା ପରିବାରର ସଦସ୍ୟ ହୋଇଯାଇଥିଲା।
ହେଲା ତ ମା, ଏବେ ଖୁସି ତ? ଯେତେବେଳେ ଦେଖ କହୁଥିଲ ବୋହୂ ଗୋଟେ ଆଣ ବୋଲି, ଏଇ ନିଅ ତୁମ ବୋହୂ ଆସିଗଲା। ଏବେ ଖୁସି?
ହଁ, ମୁଁ ବହୁତ ଖୁସି। ତୁ କହ, ତୁ ଖୁସି ନା?
କିଏ, ମୁଁ? ଆରେ ମା, ଏତେ ସୁନ୍ଦର ଆଉ ପଢ଼ା ଲେଖା ସ୍ତ୍ରୀ ପାଇ କିଏ ଖୁସି ନ ହବ କହିଲ? କେଜାଣି ଏତେ ଭଲ ଜୀବନ ସାଥୀ କୋଉଠୁ ଖୋଜିଲ ତୁମେ ମୋ ପାଇଁ?
କାବ୍ୟା ବି ସେଇ ସହରରେ ରହୁଥିଲା ଯୋଉଠି ନିଖିଲ ଆଉ ତା ମା ଦୁର୍ଗା ରହୁଥିଲେ। କେହି ଜଣେ ମଧ୍ୟସ୍ଥି କାବ୍ୟା ବିଷୟରେ ଖବର ଦେଲେ ତ ଦୁର୍ଗା ସାଙ୍ଗେ ସାଙ୍ଗେ ତା ପୁଅର ପ୍ରସ୍ତାବ ନେଇ କାବ୍ୟା ଘରେ ପହଞ୍ଚିଗଲା। କାବ୍ୟା ପଢ଼ା ଲେଖାରେ ଏକଦମ ହୁସିଆର ଥିଲା, କିନ୍ତୁ ତାର ବାପା ଅଟୋ ରିକ୍ସା ଚଲାଉଥିଲେ ଆଉ ବହୁତ ଗରିବ ଥିଲେ। ତେଣୁ କାବ୍ୟା ବି ତା କ୍ୟାରିୟରର ପାଠପଢ଼ା ପୁରା କରିପାରିନଥିଲା। ତାପରେ ଏମିତି ଦିନେ, କାବ୍ୟା ବୋହୂ, ମୁଁ ତ ପାଠପଢ଼ା ବିଷୟରେ ଜାଣିବାକୁ ପାଇଲି, ତୁ ଆଗକୁ ଆହୁରି ପଢ଼ିବାକୁ ଚାହୁଁଥିଲୁ ନା? ମୁଁ ଚାହିଁବାରେ ନ ଚାହିଁବାରେ କ'ଣ ଅଛି ମା? ଦରିଦ୍ରତା ଆଉ ଦାୟିତ୍ୱ ଆଗକୁ ମୋତେ ପଢ଼ିବାକୁ ହିଁ ଦେଲାନି। ବହୁତ ଦୁଃଖ କରନି, ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେ। ସେ ତ ଭାଗ୍ୟରେ କିଛି ନା କିଛି ଭଲ ନିଶ୍ଚୟ ଲେଖିଥିବେ। ଆଚ୍ଛା ମା, ମୁଁ ଆସୁଛି, ୟାଙ୍କର ଫ୍ୟାକ୍ଟ୍ରି ଯିବାର ଟାଇମ୍ ହେଇଗଲାଣି। ନିଖିଲ ବହୁତ ପରିଶ୍ରମୀ ଥିଲା। ପ୍ରଥମେ ସେ ଯେଉଁ ଫ୍ୟାକ୍ଟ୍ରିରେ ମଜୁରିଆ ଥିଲା, ସେଇ ଫ୍ୟାକ୍ଟ୍ରିରେ ତାର ପରିଶ୍ରମ ଆଉ ସାଧୁତା ଦେଖି ଫ୍ୟାକ୍ଟ୍ରିର ମାଲିକ ତାକୁ ଗୋଟେ ବଡ଼ ମେସିନ୍ ଚଲେଇବାର କାମ ଦେଇ ଦେଇଥିଲେ। ନିଖିଲ ମନ ଲଗେଇ ତା କାମ କରୁଥିଲା। ଫ୍ୟାକ୍ଟ୍ରିରେ ବି ତାକୁ ସବୁ ଲୋକ ବହୁତ ପସନ୍ଦ କରୁଥିଲେ। ସବୁ କିଛି ଠିକ୍ ହିଁ ଚାଲିଥିଲା, କିନ୍ତୁ ସେଦିନ ଅଚାନକ, ଆରେ ନିଖିଲ ଭାଇ, ଚାଲ ଚାଲ।
କଣ ହେଲା ଭାଇ?
ଆରେ ସେ ଆମ ଧରମାକୁ ବହୁତ ଜୋରରେ ଆଘାତ ଲାଗିଯାଇଛି।
କିନ୍ତୁ କେମିତି?
କେଜାଣି, ସେ ମେସିନ୍ ଚଲେଇଲା ବେଳେ କେମିତି କେଜାଣି ବ୍ଲେଡ ଭାଙ୍ଗିଗଲା ଆଉ ତା ବେକରେ ସିଧା ଯାଇ ପଶିଗଲା। ବହୁତ ରକ୍ତ ବାହାରିଗଲାଣି ତାର ଭାଇ।
ଭାଇ, ମୁଁ ମାଲିକଙ୍କୁ କେତେ ଥର କହିଛି ଯେ ସବୁ ମେସିନର ବ୍ଲେଡ ଗୁଡ଼ିକ ବହୁତ ପୁରୁଣା ହୋଇଗଲାଣି, ସେଗୁଡ଼ିକୁ ବଦଳେଇ ଦେବା ଉଚିତ, କିନ୍ତୁ ମାଲିକ ମୋ କଥା କେବେ ଶୁଣନ୍ତି ହିଁ ନାହିଁ।
ଲାଗୁଛି ତୁମେ ଏବେ ବି ମାଲିକଙ୍କୁ ଚିହ୍ନି ପାରିଲନି। ସେ ଯେତିକି ବଡ଼ କଞ୍ଜୁସ ନା, ସେତିକି ବଡ଼ ବଦମାସ ବି। କିନ୍ତୁ ଏଇ ସମୟରେ ଆମ ସମସ୍ତଙ୍କୁ ଏକାଠି ହବାକୁ ପଡ଼ିବ, ତେବେ ଯାଇ ଏ ଅସୁବିଧାର ବାଟ ବାହାରିବ ନା।
ମାନେ?
ଆରେ ଏବେ ତୁମେ ହିଁ କୁହ, ଯଦି ଏ ବିଚରା ଧରମାକୁ କିଛି ହେଇଗଲା ତ ତା ପରିବାରକୁ କିଏ ଦେଖିବ? ମାଲିକଙ୍କୁ ତା ପରିବାରକୁ ସାହାଯ୍ୟ କରିବାକୁ ହିଁ ପଡ଼ିବ ଭାଇ, ସେ ଯାହା ବି ହଉ।
ହଁ, ଠିକ କଥା କହିଲ ଭାଇ, ଆମେ ଧରମାକୁ ନ୍ୟାୟ ଦେଇକି ହିଁ ରହିବା।
2 ଦିନ ଯାଏଁ ହସ୍ପିଟାଲରେ ଚିକିତ୍ସା ଚାଲିବା ପରେ ଧରମାର ମୃତ୍ୟୁ ହୋଇଗଲା। ତା ମୃତ୍ୟୁ କଥା ଶୁଣିବା ପରେ ହିଁ ସବୁ କର୍ମଚାରୀ ବହୁତ ରାଗି ଯାଇଥିଲେ ଆଉ ସମସ୍ତେ ଏକାଠି ହୋଇ ମାଲିକ ଘରେ ଯାଇ ପହଞ୍ଚିଲେ।
ସାର୍, ସେ ଆମ ଧରମା। ଆରେ ସେ ଧରମା କଥା ଛାଡ଼, ଆଉ ଏଇଟା କହ କି ତୁମେମାନେ ସମସ୍ତେ ଏଇଠି କ'ଣ କରୁଛ ଏକାଠି? ଫ୍ୟାକ୍ଟ୍ରିରେ କାମ କରିବ ଯାଅ। ସାର୍, କାମ ତ ଆମେ ନିଶ୍ଚୟ କରିବୁ। ପ୍ରଥମେ ଆପଣ ଧରମାର ପରିବାରକୁ ସାହାଯ୍ୟ କରିଦିଅନ୍ତୁ। ତାଙ୍କ ଘରେ ସେ ଏକୁଟିଆ ହିଁ ରୋଜଗାର କ୍ଷମ ଥିଲା। ଏ ଚାଲ, ନିଜ କାମ କର ଯାଇ, ଅଧିକ ନେତାଗିରି କରିବା ଦରକାର ନାହିଁ ଏଇଠି, ବୁଝିଲୁ? ଏକ ତ ସେ ଧରମା ତା ନିଜ ଭୁଲ ପାଇଁ ମୋ ଫ୍ୟାକ୍ଟ୍ରିର ଏତେ ବଡ଼ କ୍ଷତି କରିଦେଲା, ଆଉ ତା ଉପରେ ପୁଣି ତୁମେମାନେ ଆସି ମତେ ହିଁ ଦାୟୀ କରୁଛ। ଦାୟୀ କରୁନୁ ଆଜ୍ଞା, ବାସ୍ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣ ତା ପରିବାରଙ୍କୁ ସାହାଯ୍ୟ କରିଦିଅନ୍ତୁ। ଏ ଶୁଣ, ଯାହାର ଯାହାର କାମ କରିବାର ଅଛି ସେମାନେ ଏବେ ଯାଇ ଫ୍ୟାକ୍ଟ୍ରିରେ କାମରେ ଲାଗିଯାଅ, ନହେଲେ କାମ ଛାଡ଼ି ଘରେ ବସ, ବୁଝିଲ?
ମାଲିକର ଧମକ ଶୁଣି ସବୁ ଲୋକ ଫ୍ୟାକ୍ଟ୍ରିକୁ ଫେରିଗଲେ। ମାଲିକ ନିଖିଲକୁ ଦେଖି ବୁଝି ଯାଇଥିଲା ଯେ ସେ ଚୁପ୍ ହୋଇ ବସିବନି ବୋଲି। ସେଇଥିପାଇଁ ମାଲିକ ଗୋଟେ ବହୁତ ବଡ଼ ପ୍ଲାନିଂ କଲା, ଯାହା ପରେ ତା ପରଦିନ ସନ୍ଧ୍ୟାରେ ପୋଲିସ ନିଖିଲ ଘରେ।
ନିଖିଲ, ବାହାର, ବାହାର, ଘରୁ ବାହାର। କଣ ହେଲା ଇନ୍ସପେକ୍ଟର ସାର୍? ତୁ ହିଁ ନିଖିଲ ନା? ଆଜ୍ଞା ହଁ। ଚାଲ ଚାଲ, ମୋ ସହ ଥାନାକୁ ଚାଲ, ମୁଁ ତତେ ଆରେଷ୍ଟ କରିବାକୁ ଆସିଛି। ହେଲେ ସାର୍, ମୋର ଭୁଲ କଣ? ମୁଁ କଣ କଲି?
ବିନା କୌଣସି ଉତ୍ତର ଦେଇ ସେ ପୋଲିସବାଲା ନିଖିଲକୁ ଘୋଷାରି ଘୋଷାରି ପୋଲିସ ଷ୍ଟେସନକୁ ନେଇଗଲା। ଆଉ ସେଠାକୁ ଯାଇ ତାକୁ ଜଣାପଡ଼ିଲା ଯେ ତା ମାଲିକ ତା ବିରୁଦ୍ଧରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିଛି ବୋଲି। ପ୍ରକୃତରେ ମାଲିକ ପୋଲିସକୁ କହିଥିଲା କି ଯେଉଁ ବ୍ଲେଡ୍ ଭାଙ୍ଗିବା ଯୋଗୁଁ ଧରମାର ମୃତ୍ୟୁ ହୋଇଛି, ସେ ବ୍ଲେଡ୍ ନିଖିଲ ଲଗେଇଥିଲା ଆଉ ସେ ଜାଣିଶୁଣି ଧରମାର କ୍ଷତି କରିବା ପାଇଁ ଏମିତି କରିଥିଲା। ପୋଲିସ ତା ବିରୁଦ୍ଧରେ କଡ଼ାକଡ଼ି ନିୟମ ଅନୁଯାୟୀ ଦଫା ଲଗେଇ କେସ୍ ଫାଇଲ୍ କଲା। ଆଉ ସେପଟେ ଦୁର୍ଗା ଆଉ କାବ୍ୟାର କାନ୍ଦି କାନ୍ଦି ଅବସ୍ଥା ଖରାପ ଥିଲା। ମା, ସେମାନେ ମାଲିକଠୁ ନେଇ ସବୁ ବଡ଼ ବଡ଼ ଅଧିକାରୀଙ୍କୁ ନେହୁରା କଲେ, ପାଟି କରି କରି କହିଲେ ନିଖିଲ ନିର୍ଦ୍ଦୋଷ ବୋଲି। କିନ୍ତୁ କେହି ବି ତାଙ୍କ କଥାକୁ ଶୁଣିଲେନି। ଆଉ ତାପରେ, ବୋହୂ, ତୁ ଚିନ୍ତା କରନି। କେହି ଜଣେ ମୋତେ କହିଛନ୍ତି ଯେ ଜଣେ ବହୁତ ବଡ଼ ଓକିଲ ଅଛନ୍ତି, ଆଡ଼ଭୋକେଟ୍ ଅନିରୁଦ୍ଧ ଜଗି। ସେ ଆମ ନିଖିଲକୁ ନିଶ୍ଚୟ ବାହାର କରି ଆଣିବେ। ତ ଠିକ୍ ଅଛି ବା, ଆମେ ଏବେ ତାଙ୍କ ପାଖକୁ ଯିବୁ। ବହୁତ ଆଶା ନେଇ ସେମାନେ ପ୍ରସିଦ୍ଧ ଆଡ଼ଭୋକେଟ୍ ଅନିରୁଦ୍ଧ ଜଗି ପାଖରେ ପହଞ୍ଚିଲେ। କିନ୍ତୁ ଶାଶୁ ବୋହୂଙ୍କର ଆଶା ସେତେବେଳେ ଭାଙ୍ଗିଗଲା, ଯେତେବେଳେ ଆଡ଼ଭୋକେଟ୍ ଅନିରୁଦ୍ଧ ତାଙ୍କୁ କେସ୍ ଲଢ଼ିବା ପାଇଁ 5 ଲକ୍ଷ ଟଙ୍କା ମାଗିଲା। ଦୁର୍ଗା ଆଉ କାବ୍ୟା ତା ଗୋଡ଼ ତଳେ ପଡ଼ି ତାକୁ ସାହାଯ୍ୟ ମାଗିଲେ। କିନ୍ତୁ ସେ ଓକିଲ ଯେତିକି ବଡ଼ ଥିଲା, ସେତିକି ଗର୍ବୀ ମଧ୍ୟ। ସେ ସେମାନଙ୍କ କଥା ନ ଶୁଣି ସେଠାରୁ ଚାଲିଗଲା। ଦୁଇ ଶାଶୁ ବୋହୂ କାନ୍ଦି ଚିହିଡ଼ି ନିଜ ଘରକୁ ଫେରି ଆସିଲେ। ତା ପରଦିନ କୋର୍ଟରେ ନିଖିଲକୁ ଜେଲକୁ ପଠେଇ ଦିଆଗଲା। ପୁରା ଗୋଟେ ମାସ ଦୁହେଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ନିଖିଲକୁ ବାହାର କରିପାରିଲେନି। ଆଉ ତାପରେ ଅଦାଲତ ନିଖିଲକୁ ପୁରା 10 ବର୍ଷର କାରାଦଣ୍ଡ ଶୁଣେଇଦେଲା। ନିଖିଲ ଆଖିରୁ ଲୁହ ଝରିଗଲା ତ ସେପଟେ କାବ୍ୟା ବି କାନ୍ଦି କାନ୍ଦି ଅଧୈର୍ଯ୍ୟ ହେଉଥିଲା। ଆଉ ତାପରେ ସେଇଦିନ ସନ୍ଧ୍ୟାରେ, ମା, ଆପଣ ତ ମୋତେ କେବେ ପଚାରି ନାହାନ୍ତି କି ମୁଁ କଲେଜରେ କ'ଣ ପଢ଼ୁଥିଲି। କ'ଣ ଆଉ କରିବି ମୁଁ ସେସବୁ ଜାଣିକି ବୋହୂ? ନାଇଁ ମା, ଆପଣ ଜାଣିବା ଦରକାର କି ମୁଁ ଓକିଲାତି ପାଠ ପଢ଼ୁଥିଲି ଆଉ ଏବେ ମୁଁ ପାଠ ପଢ଼ା ପୁଣି କଣ୍ଟିନ୍ୟୁ କରିବି ଆଉ ମୋ ସ୍ୱାମୀଙ୍କୁ ନ୍ୟାୟ ଦେଇ ଗୋଟେ ସଫଳ ଓକିଲ ହେଇ ଦେଖେଇବି। କାବ୍ୟା ଆଖିରେ ରାଗ ଥିଲା ତ ଦୁର୍ଗା ଆଖିରେ ଆଶା। କାବ୍ୟା ତା କଲେଜକୁ କଲ୍ କରି କଥା ହେଲା ଆଉ ପୁଣି ଥରେ ପାଠ ପଢ଼ା ଆରମ୍ଭ କଲା ଯୋଉଠୁ ସେ ଛାଡ଼ିଥିଲା। ଆଉ ତାପରେ ଗୋଟିଏ ବର୍ଷ ପରେ।
ଅର୍ଡର, ଅର୍ଡର! ଅଦାଲତ ଆଡଭୋକେଟ କାବ୍ୟା ପ୍ରିୟଦର୍ଶନୀଙ୍କ ସାକ୍ଷ୍ୟ ପ୍ରମାଣକୁ ସତ ମାନୁଛି ଏବଂ ଏହା ପ୍ରମାଣ ହୋଇଛି ଯେ ବିରୋଧୀ ପକ୍ଷ ଗୋଟେ ନିର୍ଦ୍ଦୋଷକୁ ଫସେଇବା ପାଇଁ ଅଦାଲତରେ ମିଛ ସାକ୍ଷୀ ଆଉ ପ୍ରମାଣ ପ୍ରସ୍ତୁତ କରିଥିଲେ। ଅଦାଲତ ଆଦେଶ ଦେଉଛି, ନିଖିଲକୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଏବଂ ଫ୍ୟାକ୍ଟ୍ରିର ମାଲିକ ସାପେକ୍ଷରେ କଠିନ କାର୍ଯ୍ୟାନୁଷ୍ଠାନ ନିଆଯାଉ। The case is closed. ମା, କାବ୍ୟା, କେମିତି ଅଛ ତୁମେ ଦୁଇ ଜଣ?
ତୁ ଘରକୁ ଫେରି ଆସିଲୁ, ଏବେ ସବୁ ଠିକ୍ ଅଛି ରେ ପୁଅ। ଆଉ ତୁ ଦେଖିଲୁ ବାପା, ମୋ ଭଳି ମୂର୍ଖ ଶାଶୁର ଓକିଲ ବୋହୂ ଆଜି କେତେ ବଡ଼ କମାଲ କରି ଦେଖେଇଦେଲା। ଭଗବାନ ମୋ ପିଲାମାନଙ୍କୁ ସବୁ ଖରାପ ନଜରରୁ ବଞ୍ଚେଇକି ରଖନ୍ତୁ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।